ଆରେ ବାବୁ କୋଦଣ୍ଡ ପାଣି। କାନ୍ଦି କହେ କୌଶଲ୍ୟା ରାଣୀ, ଆରେ ବାବୁ କୋଦଣ୍ଡ ପ୍ରାଣୀ। ଗଲେ ଘର ବନ ଲଭିବୁ କଷଣ, ଗଲେ ଘର ବନ ଲଭିବୁ କଷଣ। ମା କୋଳ ମୋର ଶୂନ୍ୟ ପଡ଼ିବ ରାମ ରାଘବ। ମା ବୋଲି କିଏ ଡାକିବ ରାମ ରାଘବ। ଅଯୋଧ୍ୟା ବାସୀ ପ୍ରଜାଗଣ ଝୁରିବେ ରେ ରଘୁନନ୍ଦନ। ଅଯୋଧ୍ୟା ବାସୀ ପ୍ରଜାଗଣ ଝୁରିବେ ରେ ରଘୁନନ୍ଦନ। ଗଲେ ବନବାସ ପ୍ରାଣ ହେବ ନାଶ, ଗଲେ ବନବାସ ପ୍ରାଣ ହେବ ନାଶ। ମା କୋଳ ମୋର ଶୂନ୍ୟ ପଡ଼ିବ ରାମ ରାଘବ। ମା ବୋଲି କିଏ ଡାକିବ ରାମ ରାଘବ।
ହଉ ନାଥେ।
ଆଜ୍ଞା ନମସ୍କାର ଆଜ୍ଞା।
ନମସ୍କାର ନମସ୍କାର। ପ୍ରଭୁଙ୍କର ନାମ ଗାଇ ଏଭଳି ଅବସ୍ଥାରେ ମଞ୍ଚକୁ ବିରାଜମାନ କଲ, ଯାହା ହଉ ପ୍ରଭୁଙ୍କର ନାମ ଶୁଣି ଆମେ ମଧ୍ୟ ଟିକେ ତୃପ୍ତି ଅନୁଭବ କରୁଛୁ। କିନ୍ତୁ କଥାଟି ହେଉଛି, ଆପଣ ଏମିତି ପ୍ରଭୁଙ୍କର ନାମ ନେଇକରି ଭିକ୍ଷା ମାଗୁଛନ୍ତି, ଗାଁ ଗାଁ ବୁଲି ଦାଣ୍ଡ ଦ୍ୱାର ବୁଲି ମାଗୁଛନ୍ତି। ବାସ୍ତବରେ ଯୋଉ ଭିକ୍ଷା ମାଗୁଛନ୍ତି ସେଥିରେ କ'ଣ ଆପଣଙ୍କର ଦେହ ବା ମନ ପ୍ରାଣ ଶାନ୍ତି ହେଉଛି ନା ମନର କଥା ଆଉ କିଛି ଅଛି?
ଆଜ୍ଞା।
ଟିକେ ପ୍ରକାଶ କଲେ ଆମେ ଟିକେ।
ଏଇ ଯୋଉ ଧନ ଜନ ଯୌବନ ଏଗା ସ୍ଥାୟୀ ନୁହଁ, ଏ କ୍ଷୀଣ ସ୍ଥାୟୀ। ଯଦି ଧନ ଜନ ଯୌବନକୁ ଯୋଗୀ ପୁଅ ଯଦି ଆଦରିତ କରିଥାନ୍ତା, ଜୀବନରେ ଏକା କେତେ ହୀନସ୍ତା, କେତେ ଦୁଃଖ, କେତେ ଭୋଗ କରିଥାନ୍ତା। ଯୋଗୀ ପୁଅ ରାମ ନାମଟିକୁ ତୁଣ୍ଡରେ ଗାନ କରିବାରୁ ଯଦି କେନ୍ଦ୍ରକୁ ପଞ୍ଚମ ସ୍ଥାନରେ ବାଦନ କରୁଛି, ମୋର, ଆପଣଙ୍କର, ଆପଣଙ୍କ ପରିବାରର, ଆପଣଙ୍କ ପିଲା ଛୁଆଙ୍କର ସମସ୍ତଙ୍କର ଏକ ମଙ୍ଗଳ ହବ। କେତେ ଜନ୍ମର ପାପ ପୁଣ୍ୟର ଫଳ ନିଶ୍ଚିତ ଭାଗ୍ୟରେ ଭୋଗ କରିବେ। ସେଥିପାଇଁ ଉତ୍କଳୀୟ ଦଣ୍ଡ ସଂସ୍କୃତି ସମାଜ ମଙ୍ଗଳ ବରିଷ୍ଠ କଳାକାର ଶ୍ରୀଯୁକ୍ତ ଚିନ୍ମୟ ବାବୁ ମଞ୍ଚ ଉପରେ ବିରାଜିତ କରିଛନ୍ତି। ଭାଇ, ପୁଅ ହେଲା ମିଠା ଦେଲନି, କୁଆଡେ ଯିବି ପୁଅ?
ହଉ ହଉ।
ଅଛି, ମୁଁ ଟାଇମ ଅନୁସାରେ ଯିବି। ଯଦି ଟାଇମରେ ତମର ଅଧିକ ପଳେଇଲି ତମେ ମତେ କହିବ।
ଠିକ ଅଛି।
ମୋ ଭାଇ ମତେ ମିଠା ଦେଇନାହାନ୍ତି ମାନେ 500 ନଦେଲେ ମୁଁ କଣ ଭୋଗ ମାଗିବା ବନ୍ଦ କରିବି?
ହଉ, ପଦେ ପଦେ ସେଇ ଉପରେ ପଦେ।
ଆଜ୍ଞା ଶୁଣନ୍ତି ସୁଜ୍ଞାନୀ ଜନ ମତି ଖବର।
କେତେ କଷ୍ଟ ଭୋଗୁଛି ମର୍ତ୍ତ୍ୟରେ। ଆଉ ଶିବ ଥାଳେ ଦାନ ଦେଇ କର ମତେ ମୁକ୍ତି। ଆଜ୍ଞା ଶିବ ଥାଳେ ଦାନ ଦେଇ କର ମତେ ମୁକ୍ତି। ଆଉ ଟଙ୍କା 200ରେ ଚିନୁ ବାବୁ କଲେ ଶାନ୍ତି, କି କହିବି ଆହେ କି କହିବି ହେ। 400। ତମେ ଭାଇ କରୁଛ ନୀତି ହେ। ଯାଅ, ମୋବାଇଲ ଟିକେ ପାଇଛି। ଏ ମୋବାଇଲର ସିମଟା ବାହାର କରି ସେ ଦେଲ, ଦେଖିବା ତମର କେତେ ଦମ। ଏ ମୋବାଇଲଟା ବାହାର କର, ସିମଟା ବାହାର କର, ଦେଇଦବା ତାଙ୍କୁ, ଦେଖିବା। ପଇସାଟା ପକେଟରେ ଧରିବ, ସିମଟା ମତେ ଦବ ନାଇଁ? ପଇସାଟା ବାହାର କର, ହଁ, ପଇସାଟା ବାହାର କର। ଦଉ। ଆଜ୍ଞା କେତେ ଖାଇ କେତେ ବାବୁ ଦେଉଛ ପକାଇ। ଆଜ୍ଞା କେତେ ଖାଇ କେତେ ବାବୁ ହଁ, ଅପମାନ ଟିକେ ଶୁଣିବା ପାଇଁ ଯାଉଛ। 50 ଟଙ୍କା ଦଉଛି, ମୋବାଇଲରେ ନେବେ। 250 ଦେଲେ ମୋବାଇଲଟା ଦିଅ। ଆଗୁଆ ତମ ଇଚ୍ଛାରେ ମୋର ଆହୁରି 250 ହବା କଥା। ତମେ ଭାଇ ମୋବାଇଲଟା ଆଗୁଆ ଚଚେଇ
ହଉ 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 ନାଥେ।
ଆଜ୍ଞା।
ଶୁଣନ୍ତୁ, ଆମେ ଟିକେ ପଏଣ୍ଟକୁ ଯିବା ଯେ ଏଇ ଯୋଉ ଭିକ୍ଷା ମାଗିଲେ ଯାହା ତ ଆଦାୟ ହେଲା, ମନ ତୃପ୍ତି ହେଇଥିବ ନ ହେଇଥିବ ମନ କଥା ଜାଣେ। ତମ ଗୀତ କାହାଣୀରୁ ବା କଥାରୁ ଗୋଟିଏ କଥା ସ୍ପଷ୍ଟ ହଉଛି ଯେ ପତି ପତ୍ନୀ ବିଚ୍ଛେଦରେ ତମର ଅନ୍ତର ଭିତରେ କହ ମନରେ ଦୁଃଖ ଭରି ରହିଛି। ତ କଣ ପାଇଁ ବାସ୍ତବରେ ପ୍ରକୃତ ଦୁଃଖଟା କଣ, ସେଇଥିରୁ ଟିକେ ଆମକୁ ଏ ସମାଜକୁ ଟିକେ ପରିପ୍ରକାଶ ପଦ ଟିକେ କର।
ବାବାରେ, ଧନ ଜନ ଯୌବନ ଭାଇ ସ୍ଥାୟୀ ନୁହଁରେ ପୁଅ। ଯାହା ହଉ, ବଡ଼ ସୌଭାଗ୍ୟର ଗାଁ ମୋର କାଣ୍ଡାସର ଗ୍ରାମ। ବଡ଼ ଭାଗ୍ୟବାନ ଭାଗ୍ୟବନ୍ତ ଲୋକମାନଙ୍କର ବସବାସ। ଯାହା ହଉ, ଶିବ ଥାଳରେ କିଛି ନା କିଛି ଭିକ୍ଷା ମିଳିଲା। ଯେତିକି ମିଳିଲା ମୁଁ ସେତିକିରେ ସନ୍ତୁଷ୍ଟ ହେବା ଦରକାର। କାରଣ ଦିନକୁ ଦି ମୁଠା ଖାଇବି, ମୋ ସ୍ତ୍ରୀଙ୍କୁ ଖୋଜିବି। ମୁଁ ଚାଲି ଚାଲି ଖୋଜିବିନି, ଗାଡ଼ି ମଟର କୋଉଠୁ ପାଇବି? ନାଇଁ ନାଇଁ ରେ ବାବା, ଏଇ ଗାଡ଼ି ମଟର ପାଇବାର ଆବଶ୍ୟକତା ନାହିଁ। ଖାଲି ଲକ୍ଷ୍ୟ କର, ତା ହେଇପଟେ ଗାଡ଼ି ଖଣ୍ଡ ଅଛି, ସକାଳ ପାହିଲେ ନେଲେ ମୋ ସ୍ତ୍ରୀକୁ ଖୋଜିବି, ବସେଇକି ନେବି। ମନେ ରଖିଦେ, ମୁଁ ନିଶ୍ଚିତ ଭାବରେ ନେବି। ଏ ଗାଡ଼ି ଖଣ୍ଡ ନେଲେ ମୋ ସ୍ତ୍ରୀ ବସିବ ଆରାମରେ, ବୁଢା ହର୍ନ ବଜେଇ ବଜେଇ ବୁଲେଇବ। ଚଲା। ବାହାର ଯୋଗୀ ପୁଅ, ବାହାର ଯୋଗୀ ପୁଅ, ଗେଲ ମାତ ଭିକ୍ଷା ଦିଅ, ବାହାର ଯୋଗୀ। ଦାଣ୍ଡ ଦୁଆରେ ଥାଏ, ଭିକ୍ଷା ମାଗି ନ ଖାଏ, ଭିକ୍ଷା ମାଗି ନ ଖାଏ। ତମେ ଗେଞ୍ଜି ଶିଖି ଯାଉଛ, ଗେଞ୍ଜି ଦେବ ଚଟକିନା ବନ୍ଦ କଲେ ଡିଷ୍ଟର୍ବ ହବ। ଗେଞ୍ଜ।
ଘର ପୁଅ।
ଓ।
ତମେ ଯୋଉଠୁ ଆଇଛ।
ଆଜ୍ଞା, ଦାଣ୍ଡ ଦୁଆରେ ଥାଏ, ଭିକ୍ଷା ମାଗି ନ ଖାଏ, ଭିକ୍ଷା ମାଗି ନ ଖାଏ। ତଣ୍ଡୁଳ ମୁଠାଏ ଦିଅ, ତଣ୍ଡୁଳ ମୁଠାଏ ଦିଅ। ମନରେ ନହିବ ରାଗି, ବାହାର ହେଲି। ଆଜ୍ଞା, ସୋଲଡ଼ା ଗ୍ରାମରେ ଘର ପଣ୍ଡିତେ ହୋ, ସୋଲଡ଼ା ଗ୍ରାମରେ ଘର। ସଙ୍ଗତେ ନାହାନ୍ତି ନାରୀ ମୋହର ମଉସା, ଆହା ମାଉସୀ ନାନୀ ଭଉଣୀ ଲୋ। କିଏ କରିନେଲା ବୋଧେ ଚୋର ମଉସା ଲୋ। ତାହାଙ୍କୁ ଖୋଜିବା ପାଇଁ ମଉସା ଗୃହରୁ ଆସିଛି ଧାଇଁ। ତାହାକୁ ଖୋଜିବା ପାଇଁ ମଉସା ମୋ ଗୃହରୁ ଆସିଛି ଧାଇଁ। ଶ୍ୱଶୁର ଗୃହରେ ଖୋଜିଲି ଯାଇ ସେ ଶ୍ରୀଗିରା। ଶ୍ୱଶୁର ବୁଢ଼ା ମୋହର କଡ଼ା ସେ ଶ୍ରୀଗିରା। ଥିଲେ ମୋ ଶ୍ୱଶୁର ବୁଢ଼ା, ଥିଲେ ମୋ ଶ୍ୱଶୁର ବୁଢ଼ା। ଥିଲେ ମୋ ଶ୍ୱଶୁର ବୁଢ଼ା, ଥିଲେ ମୋ ଶ୍ୱଶୁର ବୁଢ଼ା।
ନାଥେ, ଯାହା ହଉ ଖୋଜି ଖୋଜି ଖୋଜିକିରି ଆସିକିରି କାଣ୍ଡସର ମଞ୍ଚରେ ପହଞ୍ଚିଗଲ।
ଆଜ୍ଞା।
ଆଉ ମୁଁ ଯୋଉ ବାଟକୁ ଯାଉଥିଲି ଆଗକୁ, ତମେ ଲେଟ୍ କି ବିଳମ୍ବ ହଉ ପଛେ ପଳେଇ ଆସିଲ। ହଉ, ତେବେ ସେ ଯୋଉ ନାରୀକି ଖୋଜି ଖୋଜିକିରି ଆସୁଛ, ଆମେ ତାଙ୍କୁ ଜଣକୁ ରଖେଇଛୁ ଆମ ପାଖରେ। ଏ ଭାଇ ଆମର ଚିନୁ ଭାଇ, ଚିନୁ ବାବୁ ବସିଛନ୍ତି, ତାଙ୍କୁ ମଧ୍ୟସ୍ଥି କରିଦେଇଛୁ। ଏଇ ଶୀତଳ ଷଷ୍ଠୀ ଯାତ୍ରା ଉପଲକ୍ଷେ ସେଇଭଳି ଜଣେ ଦି ଜଣ ନାରୀ ବା ଯୋଗିଆଣୀ ଆସିଛନ୍ତି। ଆମେ ଜାଣୁନା କିଏ କାହାର। ତମେ ଯୋଉ ପଇସା ଭିକ୍ଷା ମାଗିଛ, ଟିକେ ଗଣାଗଣି କରିକି ଟିକେ ବିଶ୍ରାମ ନିଅ। ଆମେ ଟିକେ ତାକୁ ଡାକୁଛୁ, ସେ ଚିହ୍ନା ଚିହ୍ନି ହେବେ, ଦେଖିବା କଣ ହଉଛି ଆଗକୁ।
ଏ ସାରା ଚିହ୍ନିବା ପାଇଁ ଭୁଲ ଆପଣଙ୍କର।
ହଁ।
ଚିହ୍ନ ଭାଇ ମୋ ବାହାଘର କରୁ ଗଲେ, ଚିହ୍ନ ଭାଇ ବ୍ୟବହାର ଦେଲେ, ମୁଁ ମୋ ସ୍ତ୍ରୀକି ଦେଖିଲେ ସେ ଚିହ୍ନିକି ନାଇଲେ।
ହଁ।
ଆପଣଙ୍କର ତ ପଇସା ଖର୍ଚ୍ଚ ବୋଲେ ଆପଣ ଗଲେନି, ଅନାଦି ସାର ବି ଗଲେନି, କିନ୍ତୁ ତାରିକା ସାର ଯାଇଛନ୍ତି।
ହଉ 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 ହଉ, ଠିକ ଅଛି।
ନିନ୍ଦା କରି ଆଜ୍ଞା ମୋ ବାହାଘରକୁ ଯାଇଛନ୍ତି।
ଆଉ ଥରେ ବାହାଘର ହଉ, ଡାକ, ଆମେ ଯିବା। ହଉ, ହଁ।
ଆଉ ଥରେ ବାହାଘର।
ଯୋଗିଆଣୀ, ସେ କାନ୍ଦ ବୋବାଳି କରିବ ନାହିଁ, ସିଧା ମଞ୍ଚକୁ ଆସିବ। ଯୋଗିଆଣୀ ସିରିଗିଡ଼ା।
ମା ଶୁଣନ୍ତୁ, ସାର୍ ଗୋଟେ ଘୋଷଣା କରିଥିଲେ ଯେ କାନ୍ଦ ବୋବାଳିରେ ସମୟ ନଷ୍ଟ ହବନି, ପଦେ ଗୀତ ଗାଇଦିଅ ସର୍ଟକଟରେ।
ଆସିଛି ମୁଁ ଜଗି ଆଣି ଗୋ ମଉସା ଖୋଜୁଅଛି ଗୁଣମଣି। ହରନାଥ କର ମୁହିଁ ଧରଣୀ ମଉସା ଗୋ, ମାଉସୀ ଗୋ, ନାନୀ ଭଉଣୀ ଗୋ।
ମୁଁ ଗୋଟେ କଥା ଶୁଣୁଥିଲି ଯେ ଆପଣ ସିରିଗିଡ଼ାରୁ ବାହାରି ଆସି ଆମ କାଣସର ଗାଁରେ ପହଞ୍ଚିଲେ ସ୍ୱାମୀକୁ ଖୋଜି ଖୋଜି।
ହଁ ମଉସା।
ସ୍ୱାମୀ ସ୍ତ୍ରୀଙ୍କ ଭିତରେ କିଛି ରାଗ ରୋଷ ଥିଲା କି ଝଗଡ଼ା ଥିଲା?
ନାଇଁ ଗୋ ମଉସା।
ସ୍ୱାମୀକୁ ଖୋଜି ଖୋଜି କାହିଁକି ଆମ କାଣସର ଗାଁକୁ ଆସିଲେ?
ଆଗ ମଉସା, ନାଥ ଆମର 6 ଦିନ କଣ୍ଟ କରି 6 ମାସ ହେଲାଣି ବାହାରକୁ ଗଲେଣି।
ଓହୋ ମା, ମୁଁ ଏବେ ବୁଝିଗଲି ଯେ ପୁଅ ହଉଛନ୍ତି ଯେହେତୁ ଯୋଗୀ ଘରର ପୁଅ, ଭିକ୍ଷା ମାଗିବା ହଉଛି ତାଙ୍କର କୌଳିକ ବୃତ୍ତି ବା ଜୀବିକା। ଭିକ୍ଷା ବିନା ପରିବାର ଚଳେଇବା ଅସମ୍ଭବ। ତେଣୁ ଦୂର ଦୂରାନ୍ତରକୁ ଯାଇଥିଲେ ଭିକ୍ଷା ମାଗିବା ପାଇଁ, କିନ୍ତୁ କଥା ଦେଇଥିଲେ ମୁଁ 6 ଦିନରେ ଫେରି ଆସିବି।
ହଁ ଗୋ ମଉସା। ହଁ ମଉସା।
6 ଦିନ ବଦଳରେ 6 ମାସ ରହିଗଲେ। ଗଲେ କୁଆଡେ ଗଲେ ଯେ ଆଉ ତାର କୌଣସି ଖବର ବି ମଧ୍ୟ ମିଳିଲା ନାହିଁ।
ଫେରିଲେ ନାହିଁ ଗୋ ମଉସା।
ମା ଯାଇଥିଲେ ଦୂରକୁ ଭିକ୍ଷା ମାଗିବା ପାଇଁ, ହୁଏତ କୌଣସି ଜାଗାରେ କିଛି ଅସୁବିଧାରେ ପଡିଥିବେ, ଯାହାଫଳରେ କି ତମକୁ କଥା ଦେଇଥିବା ସମୟ ଅନୁସାରେ ପହଞ୍ଚି ପାରିନାହାନ୍ତି।
ହଁ ମଉସା।
ଆଜି ଆମ ଗାଁକୁ, ଆମ କାନସର ଗାଁକୁ ଜଣେ ନାଥ ପୁଅ ପ୍ରାଣ ବିକଳରେ କାନ୍ଦି କାନ୍ଦି ଖୋଜି ଖୋଜି ଭିକ୍ଷା ମାଗି ମାଗି ସେ ତାଙ୍କ ସ୍ତ୍ରୀକୁ ମଧ୍ୟ ଖୋଜି।
କାହିଁ କୋଉଠି ଅଛନ୍ତି ଗୋ ମଉସା? ତାକୁ ଟିକେ ଦେଖେଇ ଦିଅନ୍ତୁ ଗୋ ମଉସା।
ମା ଦେଖ।
ଏ ଝିଅ, ମଉସା କହୁଛନ୍ତି ସେପଟେ ଜଣେ ନାଥ ଛିଡା ହେଇଛନ୍ତି ଲୋ ଝିଅ।
ନାନୀ,
ମତେ କେମିତି ସନ୍ଦେହ ଲାଗୁଛି ଲୋ ଝିଅ।
ଏ ନାନୀ।
ଆଲୋ ଝିଅ, ସେ ଯା ନାଥ ମତେ।
କଣ କିଲୋ ଝିଅ?
ଯୋଗିଆଣୀ, ତମେ ଯାହା କହିଲ, ତମ ସ୍ୱାମୀ କଣ୍ଟ ଦେଇଗଲେ 6 ଦିନ, ଦେଖିଲା ବେଳକୁ 6 ମାସ ହେଲା ଆସିନାହାନ୍ତି।
ଆଜ୍ଞା। ଆଜ୍ଞା।
ମୋ ମନରେ ଗୋଟେ ସନ୍ଦେହ, ଏଇଟା ତମେ ଦୂର କରିବ। 6 ମାସ ହେଲା କେମିତି ତମେ ଚଳୁଛ? ତମ ସ୍ୱାମୀ 6 ମାସ ହେଲା ଦାନା ପାଣି ଦେଇକିରି ଯାଇଥିଲେ କି ନାହିଁ?
ମଉସାକୁ ମାଗି ଯାଚି ନା ତ ଚଳୁଛୁ ଆଉ।
ତମେ ମାଗୁଛ?
ଆଉ କିରା କରିବୁ ମଉସା?
ଯୋଗିଆଣୀ ମାଗି ଯାଏନି।
ମାଗି ଯାଇ ଯେ ସବୁ ମଉସା ଚଳିବ କେମିତି କହିଲ ଆଗ? ପେଟ ପୋଷାକି ଯାହା ତ କରିବୁ।
କେମିତି ସେଇଟା କୁହ। ଏଇଟା ଯୋଗୀ ଯୋଗୁ, ଏଇଟା ଯୋଗିଆଣୀର ଏଇଟା ହଉଛି ନିଗୂଢ ପ୍ରଶ୍ନ, ମାନେ ଲିଖିତ ଆକାର ତ ଅଛି। ଏଇଟା ଖାଲି ତମକୁ ଶିଖେଇବା ପାଇଁ, ବାଗେଇବା ପାଇଁ ମୁଁ ଏଇଟା କହିଲି। 6 ମାସ ହେଲା ତମେ କେମିତି ଚଳ, ଭିକ ମାଗିବା ନାହିଁ। ଯୋଗିଆଣୀ ମାଗି ଯାଏନି। ଦେଖେଇ ପାରିବେ କୋଉଠି ଯୋଗିଆଣୀ ମାଗିବାଟା? ଯୋଗୀ ମାଗିବ। ଏକରେ ତମ ଘରେ ଅଚଳାଚଳ ସମ୍ପତ୍ତି ଥାଇପାରେ, ଯୋଗୀ ରଖିଦେଇଛି, ତେଣୁ ଖାଉଛ।
ହେଇକିନା ସାରା ଖାଉଛୁ ଆଉ।
ସେଇଆ ନା ଆଉ ପୁଣି ଏଇଟା ଏକ ନମ୍ବରୀ ନହେଲେ 2 ନମ୍ବରୀ ହେଇଥିବ।
ନାହିଁ ସାରା, ଦି ନମ୍ବରୀ କାମ ନାହିଁ ନା। ଆଗ କାହା ଘର ନାଥ ବୁଲି ଖାଉଅଛ ଭାତ ଘର ନାଥ।
ସମସ୍ତେ ଜାଣିଛନ୍ତି ଶିବ ହିମାଳୟ କନ୍ୟାକୁ ବିବାହ ହେଇଛନ୍ତି। ହିମାଳୟ ନାଁ କହିବନି, ଗାଁର ନାଁ କହିବ, କୋଉ ଗାଁରେ ସେ ବାହା ହେଇଛନ୍ତି।
ଏବେ ହିମାଳୟ ଗୋଟେ ଦେଶ।
କୋଉ ଗ୍ରାମଟିର, ସେ ଗ୍ରାମଟିର ନାଁଟି କୁହ।
ହଁ, ହିମାଳୟ ଗୋଟେ ଦେଶ।
ସେ ଦେଶ ଯେ ଗ୍ରାମଟିର ନାଁଟା କୁହ।
ମୁଁ ବୁଝି ସାରିଲିଣି, ମୁଁ ବେଢା ନୁହଁ। ତମେ ପଚାରିଲ ତ ଶ୍ୱଶୁର ଘର ଗାଁଟା କଣ, ଯେମିତି ଗାଁ ଅଛି କାଣ୍ଡସର ହଉ, ଗିରାଙ୍ଗି ହଉ, ଏପଟେ ଆମର ରାଣୀଗୁଡା ହଉ, ଯେତେ ଗାଁ ସବୁ ସେ ଗାଁ ଭଳିଆ କଥା କହ, ଅନୁଗୁଳ କହିବନି। ଅନୁଗୁଳ ଦେଶରେ ବି, ଅନୁଗୁଳ ରାଜ୍ୟରେ ବା ଅନୁଗୁଳ ଜିଲ୍ଲା ଭିତରେ ତମ ଶ୍ୱଶୁର ଘରଟା କୋଉଠି, ଏଇଆ ହେଲା ତମ ପ୍ରଶ୍ନ। ମୁଁ ବୁଝି ସାରିଲିଣି, ଚଲା। ଆଉ ଶୁଣ ରେ ରମଣୀ ମଣି ବାଣୀ, ହିମାଳୟ ଦେଶ ପରା ମୋ ଶ୍ୱଶୁର ବାଣୀ, କେଉଁ ଗ୍ରାମ ଆଲୋ କେଉଁ ଗ୍ରାମ ବିବାହ ହେଲା ଏହି ଶିବ ରାମ। ପାଦରେ ଷୋଡ଼ଶ ସୌଭାଗ୍ୟ ଚନ୍ଦର। ବିବାହ ହୋଇଥିଲେ ପରା ତୋହର ମୋହର ଆଉ କେବେ ଆଲୋ ଆଉ କେବେ ପଚାରିବୁନି ତୁ ବହି ଗର୍ଭେ।
ଧନ୍ୟବାଦ, ଆପଣମାନେ ବିଶ୍ରାମ ନିଅନ୍ତୁ। ଆସନ୍ତୁ ସିରଗିଡ଼ା ଯୋଗୀ।